ଓଟିଭିକୁ ନେଇ କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତି ଅଭିନେତା ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏଥର ଦିଲ୍ଲୀ କୋର୍ଟରେ ପହଞ୍ଚିଛନ୍ତି ଯାଇ ଅନୁଭବ ମହାନ୍ତି ଏବଂ ତାର ଏମ୍ଡି ଜାଗିମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଏବଂ ତାଙ୍କର ଓଟିଭିର ଆଉ ଜଣେ ମେମ୍ବରଙ୍କ ନାଁରେ ସେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି ଏବଂ ଏହି ଅଭିଯୋଗ ତାଙ୍କର କେସ୍ରେ ଲଢ଼ୁଥିବା ଓକିଲ ଅଶ୍ୱିନୀ ଦୁବେଜୀ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି, ଯିଏକି ତାଙ୍କ ସ୍ତ୍ରୀ ଏବଂ ସ୍ୱାମୀଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିବା କେସ୍କୁ ଦିଲ୍ଲୀ କୋର୍ଟରେ ଲଢ଼ୁଥିଲେ। ସେ ଏନେଇ ଜାଗିମଗତ ପଣ୍ଡା ଏବଂ ତାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ସେ ଭୁଲ ତଥ୍ୟ ମୋ ବିଷୟରେ ଦେଉଛନ୍ତି, ତଥ୍ୟକୁ ତର୍ଜମା ନ କରି ଭଲସେ ତଥ୍ୟକୁ ନ ଜାଣି ଲେଖୁଛନ୍ତି ତଥା ନିଜର ଆର୍ଟିକିଲରେ ପୋଷ୍ଟ କରିବା ସହିତ ଭିଡ଼ିଓ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ ସେୟାର କରୁଛନ୍ତି। ଏନେଇ ସେ ନିଜର ବାପାଙ୍କ ନାଁ ମଧ୍ୟ ଦର୍ଶାଇଛନ୍ତି ଅନୁଭବ ମହାନ୍ତି, ଯେ ଅଭୟ ମହାନ୍ତିଙ୍କୁ ମଧ୍ୟ ସେ ଏମିତି କିଛି କରିଛନ୍ତି, ଯାହାଦ୍ୱାରା କି ମୋ ବାପା ଏବେ ଅସୁସ୍ଥ ଥିବା ସମୟରେ ବି ବୈଜୟନ୍ତ ପଣ୍ଡା ବାବୁ ଏଭଳି କିଛି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ସଂସ୍ଥା ଏଭଳି କିଛି କାର୍ଯ୍ୟ କରିଛି ଯେ ମୋ ପରିବାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ହାରାସମେଣ୍ଟ ହୋଇଛି ବୋଲି ଅନୁଭବ ଲିଖିତ ଅଭିଯୋଗ ତାଙ୍କ ଓକିଲ ଅଶ୍ୱିନୀ ଦୁବେଙ୍କ ଦ୍ୱାରା ସେ କୋର୍ଟରେ ଦାଖଲ କରିଛନ୍ତି। ତେବେ ଅନୁଭବ ମହାନ୍ତି ଆଗରୁ ମଧ୍ୟ ଓଟିଭି ନାଁରେ ଅନେକ କୋର୍ଟରେ ନିଜର ଦସ୍ତାବିଜ ଦାଖଲ କରିଛନ୍ତି ଏବଂ ସେ କହିଛନ୍ତି କି ଯେ ଓଟିଭି ତାଙ୍କ ନାଁରେ ରୁମର୍ସ ଖେଳାଉଛନ୍ତି ଏବଂ କିଛି ତଥ୍ୟ ନ ଜାଣି ତାଙ୍କ ନାଁରେ ଏଡ଼ୁ ସେଡ଼ୁ ନ୍ୟୁଜ୍ ବନାଉଛନ୍ତି, ଯାହାକି ତାଙ୍କର ଲାଭ ପାଇଁ ସେ ଅନ୍ୟ କାହାକୁ କଥା ଭାବୁନାହାନ୍ତି ବୋଲି ଅନୁଭବ ମହାନ୍ତି କହିଥିବା ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଲୋକ ତାଙ୍କୁ ବିରୋଧ କରିଛନ୍ତି ଏବଂ କହିଛନ୍ତି କି ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ମାନେ ମଧ୍ୟ ତୁମର ନ୍ୟୁଜ୍ ପବ୍ଲିଶ କରୁଥିଲେ, ତେବେ ତାଙ୍କ ପାଇଁ କାହିଁକି ମୁହଁ ଖୋଲୁନାହିଁ ଏବଂ ଓଟିଭି ବିରୁଦ୍ଧରେ ଏମିତି ଆଉ କେତେ ଦିନ ଲାଗିବ? ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଲାଗିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ସାଧାରଣ ଜନତା ଭାବେ ବି ଗଣିବେ ନାହିଁ ବୋଲି ଅନେକ ଟ୍ରୋଲ୍ କରିଥିବା ବେଳେ ଅନୁଭବ ମହାନ୍ତି କିନ୍ତୁ ନିଜର ମତାମତ ଏବେ ସୋସିଆଲ ମିଡ଼ିଆରେ ଛାଡ଼ି ଖୁବ୍ ଭାଇରାଲ ହେଉଛନ୍ତି। ତେବେ ଓଟିଭି ବିରୁଦ୍ଧରେ ଏମିତି ଆକ୍ରୋଶ ଭାବ କାହିଁକି ଅନୁଭବ ମହାନ୍ତି ନେଉଛନ୍ତି, ତାହା ତ ରହିଲା ବାକି ଜାଣିବାର। ତେବେ ଆପଣଙ୍କୁ ଅନୁଭବ ମହାନ୍ତିଙ୍କ କୋର୍ଟର ଦ୍ୱାରସ୍ଥ ହେବା କେମିତି ଠିକ୍ ଲାଗୁଛି ନା ଭୁଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାନ୍ତୁ।